ଜୟ ଜଗନ୍ନାଥ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଭଗବତୀ ଦକ୍ଷିଣା କାଳିକାୟ ନମଃ। ଜୟ ଗଣପତି ଦେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭକ୍ତି ଭାବନା ଟିଭିର ଆଜିର ଏଇ ଶାସ୍ତ୍ରୀୟ ନିର୍ଯାସ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ପଣ୍ଡିତ ଅମିୟ ଶତପଥୀଙ୍କ ଦ୍ୱାରା ଲେଖା ଗୋଟିଏ ଶାସ୍ତ୍ରୀୟ ଉପସ୍ଥାପନା ପାଇଁ ନିମନ୍ତ୍ରଣ ଆସିଲା ଯେ ଫେସବୁକ୍ରେ ବର୍ତ୍ତମାନ କିଛି ସମୟ ହେବ ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା ଚାଲିଛି। ପଣ୍ଡିତ ରବୀନ୍ଦ୍ର କୁମାର ଦାସ ଗୋଟିଏ ପୋଷ୍ଟ କରିଛନ୍ତି କର୍ମକାଣ୍ଡୀ ବିପ୍ର ମହାସଂଘରେ ଆଉ ଶାସ୍ତ୍ରୀୟ ନିର୍ଯାସରେ। ତାଙ୍କର କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେଲା ଯେ ଅଙ୍କୁରାରୋପଣ କର୍ମରେ ହୋମ ହୋଇପାରିବ କି ନାହିଁ, ଯଦି ହୋମ ହେବ ଉପଯୁକ୍ତ ମତାମତ ରଖିବି। ବହୁତ ସୁନ୍ଦର କୋଶ୍ଚିନ୍ଟିଏ ପଚାରିଲେ, କିନ୍ତୁ ସୁନ୍ଦର କୋଶ୍ଚିନ୍ଟିଏ ସିନା ସେ ପ୍ରଶ୍ନଟିଏ ପଚାରିଲେ, କିନ୍ତୁ ଅଧିକାଂଶ ପଣ୍ଡିତମାନେ ନାଁ ଲେଖିଛନ୍ତି। ଏଭଳି ଯେଉଁ ପଣ୍ଡିତମାନେ ଲେଖିଛନ୍ତି ତାଙ୍କୁ ତ ଦୋଷାରୋପ କରିହେବନି, କିନ୍ତୁ କୌଣସି ଜିନିଷକୁ ହଠାତ୍ ନାଁ କହିବା ପୂର୍ବରୁ ବହୁତ ଭାବିଚିନ୍ତି କହିବାକୁ ପଡ଼ିବ। କିଛି ଲୋକ ମଧ୍ୟ ହଁ ଲେଖିଛନ୍ତି, କିନ୍ତୁ ଉପଯୁକ୍ତ ପ୍ରମାଣ ନ ଦେଇ ଶାସ୍ତ୍ର ଆଢ଼ୁଆଳରେ ଲୁଚିଯିବା ଉଦ୍ଦେଶ୍ୟରେ ଯେମିତି ଲେଖାଯାଏ, କର ଇଏ ଶୁଦ୍ଧି ହେବ ସେ ଶୁଦ୍ଧି ହେବ, ସେମିତି କହିଲେ ବି ହେବ ନାହିଁ। ଉପଯୁକ୍ତ ଶାସ୍ତ୍ରୀୟ ପ୍ରମାଣ ଦେବାକୁ ପଡ଼ିବ, ନହେଲେ ଏଇଭଳି ବିଷୟରୁ ଦୂରେଇ ରହିବା ହିଁ ଉଚିତ। କାରଣ ତୁମର ଟିକିଏ ଭୁଲ ଗୋଟିଏ ଅଧର୍ମ କରିଦେବ, ତୁମକୁ ଆଶ୍ରୟ କରି ଆଉ ଜଣେ ଲୋକ ବି ତୁମଠାରୁ ଭୁଲ ଜିନିଷ ଶିଖିକିରି ଭୁଲ କରିବ, ଉଭୟଙ୍କର ଅଧର୍ମ ହିଁ ହେବ ଏବଂ ଲାଷ୍ଟକୁ ପତନ ମଧ୍ୟ ହେବ। ତେଣୁକରି ଆମେ ଶାସ୍ତ୍ରୀୟ ନିୟମକୁ ମାନି ଚଳିବା ଉଚିତ, ଯେହେତୁ କର୍ମକାଣ୍ଡୀ ବ୍ରାହ୍ମଣ। ଏବଂ ମୁଁ ମଧ୍ୟ ଏଥିରେ କମେଣ୍ଟ ଲେଖିଥିଲି ହଁ ହୋଇପାରିବ, ମୋ ପାଖରେ ଉପଯୁକ୍ତ ପ୍ରମାଣ ମଧ୍ୟ ଅଛି, କିନ୍ତୁ ଉପଯୁକ୍ତ ପ୍ରମାଣ ଯେଉଁ ଅଛି ତାକୁ କୌଣସି ପଣ୍ଡିତମାନେ ଲେଖିବା କଥା ଯେ କେଉଁଠାରେ ଏହା ପ୍ରମାଣ ଅଛି, କିନ୍ତୁ ସେଇଟା ଲେଖିନାହାନ୍ତି। ଜଣେ ସୁପ୍ରକାଶ ଦାସ ବୋଲି ପଣ୍ଡିତ ଲେଖିଛନ୍ତି ବହୁତ ଖରାପ ଭାଷାରେ, ଆଉ ଯାଉ ଲେଖିଛନ୍ତି, ନିଜେ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ କାର୍ ଚଲେଇକି ଯାଉଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି ତା ବି ମୁଁ ଫେସବୁକ୍ରୁ ଦେଖିଦେଇଛି। ସେ ବ୍ରାହ୍ମଣ ଲୋକ ହେଇ ଏମିତିଆ କାର୍ଯ୍ୟ ସବୁ କରୁଛନ୍ତି। ଧନ୍ୟବାଦ ତାଙ୍କ ଭାଷାକୁ, ସେଇ ଭାଷାରେ PhD କରିଛନ୍ତି, ପାଣ୍ଡିତ୍ୟ ନଥିବାରୁ ଏଇଭଳିଆ ଅବସ୍ଥା ଆଜି ହେଇଛି। ଆଉ ଜଣେ ଅଭିଜିତ ଦାସ ବୋଲି, ଅଭିଜିତ ଦାସ ଲେଖା ହେଇଛି, ନାଁ ବି ଲେଖି ଶିଖିନାହାନ୍ତି। ଆପଣ କେତେ କର୍ମକାଣ୍ଡ ପୁସ୍ତକ ଲେଖିଛନ୍ତି, ଆପଣ ଗ୍ରନ୍ଥ ଦିଅନ୍ତୁ। ଏମାନେ ଭାବନ୍ତି ଯେ କର୍ମକାଣ୍ଡ ପୁସ୍ତକ ଯିଏ ଲେଖିଦେଲେ ସେ ହେଉଛନ୍ତି ବଶିଷ୍ଠ ବିଶ୍ୱାମିତ୍ର। କାହିଁ ସେମାନଙ୍କୁ ଏତେ ବଡ଼ ବୋଲି ଭାବୁଛନ୍ତି? ଆପଣ କର୍ମକାଣ୍ଡ ପୁସ୍ତକ ଯିଏ ଲେଖୁଛନ୍ତି ତାଙ୍କ ସହିତ ପରିଚିତ ଅଛନ୍ତି କି? ତାଙ୍କର ଅତି ନିକଟତର ହେଇଛନ୍ତି କି? ହେବେ ତାପରେ କହିବେ। ମୁଁ କିନ୍ତୁ ନିକଟତର ହେଇଛି। ଯଦି ଆପଣ କିଏ ପରିଚିତ ଅଛନ୍ତି, କର୍ମକାଣ୍ଡ ପୁସ୍ତକ ଲେଖିଛନ୍ତି ଓଡ଼ିଶାରେ ଯେତେ, ତାଙ୍କ ପାଖକୁ ଯାଇକି ପଚାରିଦେଲେ ବି କହିଦେବେ। ହଉ ଛାଡ଼ନ୍ତୁ, ସେ ବିଷୟରେ କାହିଁ ଆମେ ଆଲୋଚନା କରିବା। ସାଧାରଣତଃ ଯେଉଁ ମୂଳ ଗ୍ରନ୍ଥ ଗୁଡ଼ିକ ଅଛି, ସେ ମୂଳ ଗ୍ରନ୍ଥ ଗୁଡ଼ିକରେ ଏସବୁ କର୍ମକାଣ୍ଡର ବର୍ଣ୍ଣନା ଥାଏ। ତେଣୁ କର୍ମକାଣ୍ଡ ଶାସ୍ତ୍ର ବିଶାଳ ଶାସ୍ତ୍ର, ସମସ୍ତ ସଂସ୍କୃତର ବିଭାଗ ଗୁଡ଼ିକରେ ଯାହା ଲେଖା ହେଇଛି ତାକୁ ମଧ୍ୟ ପୂଜା ପଦ୍ଧତି ଓ କର୍ମକାଣ୍ଡରେ ଆପଣମାନେ ବେଶୀ ବହୁତ ସହଯୋଗ ମଧ୍ୟ କରେ। ସମସ୍ତ ଶାସ୍ତ୍ରର ସମ୍ପର୍କ ଅଛି, ତେଣୁ ସଂସ୍କୃତ ପଢ଼ିବାକୁ ପଡ଼ିବ, ଗୁରୁ କରିବାକୁ ପଡ଼ିବ, ବିଦ୍ୟା ଅର୍ଜନ ମଧ୍ୟ କରିବାକୁ ପଡ଼ିବ। ଜ୍ଞାନୀମାନ ଲୋକ ସାଙ୍ଗେ ଗଲେ ଅନେକ ବିଧିବିଧାନ ମଧ୍ୟ ଦେଖିବାକୁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଯେ ଜିନିଷ ନ ଜାଣିଛ ସେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ, ଆଉ ଭଲ ଭାଷାରେ ଅନ୍ୟ ଲୋକମାନଙ୍କ ଠାରୁ ମଧ୍ୟ ବିଦ୍ୟା ଗ୍ରହଣ କରିବା ଉଚିତ। ଆମେ ଲୁଚିଗଲେ ଯେ ଯମ ଛାଡ଼ିଦେବ ମୃତ୍ୟୁ ଲେଖା ହେଇଛି, ସେମିତି ହେଇପାରିବ ନାହିଁ, ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ହଉ ଛାଡ଼ନ୍ତୁ, ସେ ବିଷୟ ଉପରେ ଆଉ ଅଧିକ ଆଲୋଚନା ନ କରି ଏବେ ବର୍ତ୍ତମାନ ଆମେ କେଉଁ ଶାସ୍ତ୍ରରେ ଲେଖା ଅଛି ଗୋଟିଏ ଅଙ୍କୁରାରୋପଣ ବିଧି ମୁଁ କହୁଛି। ଅନେକ ତ ବିଧି ଅଛି। ସାଧାରଣତଃ ଉତ୍କଳୀୟ ବିଧିମାନଙ୍କରେ ଯେଉଁ ମୋତେ ବି ଜଣେ ପ୍ରଶ୍ନ ପଚାରିଛନ୍ତି ସତ୍ୟ ପଣ୍ଡିତ ବୋଲି, ଯେ ଆପଣ ଅଙ୍କୁରାରୋପଣ କରନ୍ତି କି ହୋମ? ମୁଁ କହିଲି ନା, ମୁଁ ଗଭର୍ଣ୍ଣମେଣ୍ଟରେ ଲେଖିଛି, କାରଣ ମୁଁ ଅଙ୍କୁରାରୋପଣ ହୟଶ୍ରୀ ସୂକ୍ତ ବିଧାନରେ କରେ, ଯେହେତୁ ସେହେତୁ କରେ ନାହିଁ, କାରଣ ସେଥିରେ ଲେଖା ନାହିଁ। ତେଣୁ ଯେଉଁ ଶାସ୍ତ୍ର ଅନୁସାରେ ଆପଣ ଯିବେ ସେଇ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଅଙ୍କୁରାରୋପଣରେ ହୋମ କରିବାକୁ କର୍ମ କରିବାକୁ ପଡ଼ିବ। ମୁଁ ଯେଉଁ ବର୍ତ୍ତମାନ ବିଧାନଟି ଛାଡ଼ୁଛି ସେଥିରେ ହୋମ ଅଛି, ଆପଣ ସେଥିରେ କରିବେ, କିନ୍ତୁ ନାହିଁ ବୋଲି ସମ୍ପୂର୍ଣ୍ଣ ମନା କରିଦେଇ ପାରିବେ ନାହିଁ। ଅଙ୍କୁରାରୋପଣಂ ବକ୍ଷେ ସର୍ବକାର୍ଯ୍ୟ ପ୍ରସିଦ୍ଧୟେ ସ୍ନପନେ ଚୋତ୍ସବେ ଚୈବ ବୃକ୍ଷଣେ ସ୍ଥାପନେ ତଥା ଭୂସଂଗ୍ରହାଦିଷୁ ସର୍ବେଷୁ ଅଙ୍କୁରାରୋପଣମାରଭେତ୍। ଅଙ୍କୁରାର୍ପଣ ହୀନେ ତୁ ତତ୍କର୍ମ ବିଫଲಂ ବ୍ରଜେତ୍। ତସ୍ମାत् ସର୍ବ ପ୍ରୟତ୍ନେନ ଅଙ୍କୁରାର୍ପଣ ମାଚରେତ୍। ଅଙ୍କୁରାରୋପଣ କେଉଁ କେଉଁ ସ୍ଥାନରେ କରିବା ଉଚିତ ଅଧିକ କହିବା କିଛି ଆବଶ୍ୟକତା ନାହିଁ, ଏଠି ଲେଖା ହେଇଛି, ଅନ୍ୟ ଶାସ୍ତ୍ରରେ ମଧ୍ୟ ଆପଣ ପଢ଼ିଛନ୍ତି। ପାତ୍ର ଲକ୍ଷଣം ଭେଦାନି, ଏଗୁଡ଼ା ସବୁ କହୁଛି କାହିଁ, ସାଧାରଣ ଜିନିଷ ହେଲେ ବି କହିବାକୁ ପଡ଼ିବ। ଯଦି ଚାହିଁବେ ଆପଣ ବି ଆଧିରେ ଗୋଟେ ଅଙ୍କୁରାରୋପଣ ବିଧାନର ବହି ଅଙ୍କୁରାରୋପଣ ବାହାର କରିଦେଇ ପାରିବେ, କିଛି ଅସୁବିଧା ନାହିଁ। ସୌବର୍ଣ୍ଣମ ରାଜ ରଜତମ ତାମ୍ରମ ମୃଣ୍ମୟಂ ପାତ୍ରମେବ ବା ପାତ୍ରಂ ତୁ ତ୍ରିବିଧಂ ପ୍ରୋକ୍ତମ ମଙ୍ଗଳାଙ୍କୁରରୋପଣ କର୍ମଣି। ପାଳିକା ଘଟିକା ଚୈବ ଶରାବ ସ୍ତ୍ରିବିଧା ସ୍ମୃତାଃ। ତିନି ପ୍ରକାର ପାତ୍ର ଅଛି, ଆଉ ଗୋଟିଏ ବ୍ୟାସ ସାର୍ଙ୍କ ମଧ୍ୟ ବହି ବାହାରିଛି, ସେଥିରେ ମଧ୍ୟ ଆପଣ ଅଙ୍କୁରାରୋପଣର ବିଭିନ୍ନ ପ୍ରକାର ଭେଦ ଜାଣିପାରିବେ, କେତେ ପାତ୍ର ଲାଗିବ, କିପରି ଲାଗିବ। ସିଏ ଦୁଇ ପ୍ରକାର ବିଧାନରେ ବାହାର କରିଛନ୍ତି, ତେଣୁ ଇଏ ଗୋଟେ ଅନ୍ୟ ବିଧାନ ଅଙ୍କୁରାରୋପଣର। ପାଳିକା ବକ୍ତ୍ର ବିସ୍ତାରମ ଷୋଡ଼ଶାଙ୍ଗୁଳ ମୁଚ୍ୟତେ, କଣ୍ଠମଷ୍ଟାଙ୍ଗୁଳಂ ବୃତ୍ତಂ ପାଦಂ ଚ ଅଷ୍ଟାଙ୍ଗୁଳಂ ଭବେତ୍, ବିଂଶତି ଅଙ୍ଗୁଳମାୟାବମ ରୂପಂ ଚୋନ୍ ମତ୍ତ ପୁଷ୍ପବତ୍ ଉନ୍ମତ୍ତ ପୁଷ୍ପବତ୍ ଚ ଉନ୍ମତ୍ତ ପୁଷ୍ପବତ୍। ଘଟିକା ଲକ୍ଷଣಂ ଘଟିକା ପଞ୍ଚବକ୍ତ୍ରା ଚ ଊର୍ଦ୍ଧ୍ୱଭାଗେ ଘଟାକୃତିଃ ଅଧସ୍ତାତ୍ ପାଳିକାକାରಂ ମୁଖಂ ବୈ ଦ୍ୱାଦଶାଙ୍ଗୁଳಂ ଘଟସ୍ୟ ଚ ଚତୁର୍ଦିକ୍ଷୁ ଆନନಂ ଚତୁରଙ୍ଗୁଲಂ। ଏ ଘଟିକା ଲକ୍ଷଣ ଗଲା। ଶରାବ ଲକ୍ଷଣಂ ବିସ୍ତାରବಂ ଦଶମಂ କୁର୍ୟାତାୟାମಂ ବିଂଶତି ଅଙ୍ଗୁଳಂ ଶରାବସ୍ୟ ମୁଖಂ କୁର୍ୟାତ୍ ବିସ୍ତାରಂ ଦ୍ୱାଦଶାଙ୍ଗୁଲಂ ପାଦಂ ଷଡ଼ଙ୍ଗୁଳಂ କୁର୍ୟାତ୍ ଉତ୍ତମ କୁସୁମାକୃତିଃ ଉତ୍ସ୍ରେଦಂ ପାଳିକୋତ୍ସ୍ରେଦಂ ଏବଂ ଲକ୍ଷଣ ଉଚ୍ୟତେ। ଏସବୁ ଆମର ପାତ୍ର ଲକ୍ଷଣ ଗଲା। ପାଳିକାଦେଶୁ ତ୍ରିମୂର୍ତ୍ତି ନିରୂପଣಂ ପାଳିକା ବୈଷ୍ଣବୀ ଜ୍ଞେୟା ବ୍ରାହ୍ମୀ ତୁ ଘଟିକା ସ୍ମୃତା ଶରାବಂ ଶୈବମିତ୍ୟୁକ୍ତಂ ତ୍ରୟମେତତ୍ତୁ ଦୈବିକମ୍। ପଦ୍ମନାଭ ତ୍ରିପାଠୀ ଇତ୍ୟାଦିଙ୍କର ମତାନୁସାରରେ ତଥା ଚ ଏହା ମଧ୍ୟ ଠିକ୍ ମଧ୍ୟ ଯେ ଅଙ୍କୁରାରୋପଣରେ ଆମେ ସାଧାରଣତଃ ବହୁତ ପଣ୍ଡିତମାନେ ଭାବନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା ହେବ ନା, ସମସ୍ତ ଶାସ୍ତ୍ର ଅନୁସାରେ ହେବନି। ଗୋଟିଏ ଶାସ୍ତ୍ରରେ ଦେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରିବ, ଅନ୍ୟ ସମସ୍ତରେ ତାଙ୍କୁ ଏଇ ସ୍ୱରୂପରେ ଚିନ୍ତା କରିବ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା କରିବା କିଛି ମାନେ ଇଏ ନାହିଁ, ଆପଣମାନଙ୍କର ଶାସ୍ତ୍ରୀୟ ସିଦ୍ଧାନ୍ତ ନୁହେଁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା। ସବୁ ଶାସ୍ତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ନାହିଁ, ସେଥିରେ ମୁଖ୍ୟ କାର୍ଯ୍ୟ ହେଉଛି ବୀଜ ବପନ। ତେଣୁ ଅଙ୍କୁରାରୋପଣରେ ଯେ କମ୍ପଲସରି ପୂଜା କରିବାକୁ ପଡ଼ିବ ବାଧ୍ୟତାମୂଳକ ସେମିତି ନାହିଁ। ଯେଉଁ ଶାସ୍ତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପୂଜା ପାଇଁ ଦିଆଯାଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ହେବେ। ଅନେକ ଶାସ୍ତ୍ର ଅନେକ ବିଧାନ ଅଛି ଅଙ୍କୁରାରୋପଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପୂଜା ନାହିଁ। ପ୍ରାସାଦାଗ୍ରେ ତୁ କର୍ତ୍ତବ୍ୟಂ ମଣ୍ଡପ ବିଷୟ ଦେଲା ମଣ୍ଡପಂ ପୂର୍ବବତ୍ କ୍ରମାତ୍ ପାଳିକା ସ୍ଥାପନ ମଣ୍ଡଳ ରଚନା ତନ୍ମଧ୍ୟେ ପାତେ ସୂତ୍ରಂ ପ୍ରାଗ୍ରଗ୍ରಂ ସମସୂତ୍ରକಂ ଦକ୍ଷିଣୋତ୍ତର ସୂତ୍ରାଣି ତାବତ୍ ଏବ ବିନିର୍ଦ୍ଦିଶେତ୍ କୁଷ୍ଠକାନି ଭବତ୍ୟତ୍ର ଚତୁଷ୍ଷଷ୍ଟି ଦ୍ୱିଜୋତ୍ତମଃ ବ୍ରହ୍ମାଦିନା ଈଶାନ ପର୍ଯ୍ୟନ୍ତಂ କୁଷ୍ଠକାନି ଚତୁଶ୍ଚତୁଃ ଭାଜତେ ଶେଷକୋଷ୍ଠାନି ପ୍ରୋକ୍ଷେତେ ଗନ୍ଧବାରିଣା କୋଷ୍ଠାନି ପୁରତେ ଧାନ୍ୟୈଃ ପ୍ରସ୍ତିରେବ ପୃଥକ୍ ପୃଥକ୍। କୋଷ୍ଠଗୁଡ଼ିକୁ ନିର୍ମାଣ କରିବା ପୂର୍ବ କ୍ରମରେ, ଦକ୍ଷିଣ ଉତ୍ତର ପଶ୍ଚିମ ପୂର୍ବ କ୍ରମରେ, ଦକ୍ଷିଣ ଉତ୍ତର କ୍ରମରେ ଆମେ ରେଖାପାତ କରି ସେଇ ରେଖା ଗୁଡ଼ିକରେ ଯଥାଯଥ ଭାବରେ ଆମର ସବୁ ମୁରୁଜ ପକାଇ ମଣ୍ଡଳଟିକୁ ପ୍ରସ୍ତୁତ କରି ଚତୁଷ୍ଷଷ୍ଟି କୁଷ୍ଠ କରି ଏବଂ ତା ଭିତରେ ଆମେ ଧାନ୍ୟ ଦ୍ୱାରା ପୂରଣ କରିବା ଉଚିତ। ପାଳିକା ସ୍ଥାପନ ପାଳିକାଦିନି ବିନ୍ୟସ୍ୟ ପ୍ରତ୍ୟେକಂ ଦ୍ୱାଦଶ କ୍ରମାତ୍ ଦ୍ୱାଦଶ ପାତ୍ର ସ୍ଥାପନ କରାଯିବ। ମଧ୍ୟେ ତୁ ଚତୁଷ୍କୋଷ୍ଠେ ଘଟିକାନ୍ ବିନ୍ୟସତ୍ କ୍ରମାତ୍ ଐନ୍ଦ୍ରେ ତୁ ଘଟିକାସ୍ତତ୍ର ପାଳିକା ପାବକେ ନ୍ୟସେତ୍ ଜାମ୍ୟେ ତୁ ପାଳିକା ସଦବୈ ନୈଋତ୍ୟಂ ପାଳିକାं ଭବେତ୍ ବାରୁଣେ ଘଟିକା ନ୍ୟସ୍ୟ ବାୟବ୍ୟେ ତୁ ଶରାବକಂ ସୌମ୍ୟେ ଶରାବମିତ୍ୟୁକ୍ତಂ ଈଶାନେ ତୁ ଶରାବକମ୍। ଏସବୁ ପାତ୍ର ସ୍ଥାପନ ଗଲା। ପାଳିକା ପ୍ରକ୍ଷାଳନ ଅର୍ଚ୍ଚନା ଦୟ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ବିଷୟ ଉପରେ ଆପଣ ଟିକେ ଗୁରୁତ୍ୱ ଆରୋପ କରିବେ। ଏଇ ବିଷୟ ଉପରେ ପାଳିକା କ୍ଷାଳୟେତ ତତ୍ର ଅର୍ଚୟେତ ସ୍ୱସ୍ୱମନ୍ତ୍ରକୈଃ। ପାଳିକାକୁ କ୍ଷାଳନ କରିବେ ଏବଂ ପାଳିକାଦିର ମନ୍ତ୍ର ଦ୍ୱାରା ବା ଯେଉଁ ରୂପରେ ତାଙ୍କୁ ଚିନ୍ତା କରିଛନ୍ତି ସେଇ ରୂପରେ, ଯେମିତି ପାଳିକା ଶରାବ ଘଟିକାକୁ ଯେଉଁ ଯେଉଁ ସ୍ୱରୂପ ଏବେ କାରିକାରେ ପଢ଼ିଲେ ଚିନ୍ତା କଲେ ତାଙ୍କରି ମନ୍ତ୍ରରେ ତାଙ୍କୁ କ୍ଷାଳନତା କରି ଅର୍ଚ୍ଚନ ମଧ୍ୟ କରିବେ। ଶିରୀଷ ସୁମଦୁର୍ବାଭି ଅଲଙ୍କୃତ୍ୟ ଯଥାବିଧି, ଯଥାବିଧିରେ ତାଙ୍କୁ ଅଳଙ୍କୃତ କରି ଦୁର୍ବାଦି ଦେଇ, ଯେଉଁ ଶାସ୍ତ୍ରରେ ଲେଖା ହେଇଛି ପତ୍ର ଶିରୀଷାଦି ପତ୍ର ବା ଦୁର୍ବାଦି ଦେଇ ତାକୁ କ'ଣ କରିବେ, ଅଳଙ୍କୃତ କରିବେ। ତସ୍ୟାଗ୍ରେ ଜୁହିୟାତ ଧୀମାନ ସମିଧାଜି ଯଥାକ୍ରମାତ୍, ତା ଆଗରେ ହୋମ କରିବେ। ଜୁହିୟାତ ଧୀମାନ, ଧୀମାନ କାହାକୁ କୁହାଯାଏ? ଧି ଅସ୍ୟ ଅସ୍ତି ଇତି ଧୀମା ଧୀମତ୍, ମତୁ ପ୍ରତ୍ୟୟ ଅଛି ଧି ଶବ୍ଦରେ। ତାପରେ ପ୍ରଥମେ ଦେଖାଉଛି ଧୀମାନ ଦେଇଛି, ଯିଏ ବୁଦ୍ଧିମାନ ଲୋକ, ବୁଦ୍ଧିମାନ ଲୋକ ହୋମ କରିବେ କାହା ଦ୍ୱାରା ନା ସମିଧ ଆଜି ଯଥାକ୍ରମ, ଯଥାକ୍ରମରେ ହବନ କରିବେ। ସୋମ ମନ୍ତ୍ରେଣ ମତିମାନ ଅଷ୍ଟୋତ୍ତର ଶତಂ କ୍ରମାତ୍, ସୋମ ମନ୍ତ୍ରରେ ଅଷ୍ଟୋତ୍ତର ଶତ ହବନ କରିବେ, 108 ହୋମ କରିବେ। ସୋମ ମନ୍ତ୍ରର ତନ୍ତ୍ରୁକ୍ତ ଅନେକ ସୋମ ମନ୍ତ୍ର ଅଛି, ବୈଦିକ ମନ୍ତ୍ର ମଧ୍ୟ ଅଛି, ଆପଣ କୌଣସି ଗୋଟିକୁ ନେଇ ହୋମ କରିବେ। ବୀଜାନି ବିନ୍ୟସେତି ଅଗ୍ରେ ସମ୍ପାତ ଆଜ୍ୟେନ ସେ ବୀଜ ଗୁଡ଼ିକ ଆଣିକିରି ଆଗରେ ସ୍ଥାପନ କରିକିରି କ'ଣ କରିବେ, ସେ ଯେଉଁ ସମ୍ପାତ ଆଜ୍ୟ ଅଛି ତା ଦେହରେ ସେଚନ କରିବେ, ଘୃତାରୋପಂ ତତଃ କୁର୍ୟାତ ପାଳିକାନି ଯଥାକ୍ରମାତ୍। ପାଳିକା ଦେହରେ ମଧ୍ୟ ଟିକେ ସେ ସମ୍ପାଦାର୍ଯ୍ୟ ପକାଇଦେବେ। ପୁଣ୍ୟାହಂ ବାଚ ତତ୍ର ଶଙ୍ଖ ଭେରିୟାଦି ନିସ୍ୱନୈ। ଶଙ୍ଖ ଭେରିୟାଦି ଶବ୍ଦରେ କ'ଣ କରିବେ? ପୁଣ୍ୟାହ ବାଚନ ଇତ୍ୟାଦି କରିବେ। ମୁଦ୍ଗ ସର୍ଷପନିବାରାः ଶିମ୍ବ ମାସବାସ୍ତଥା ପ୍ରିୟଙ୍ଗୋ ଶ୍ୟାମ ନିଷ୍ପାବା କୁଳୁଥା ସ ଯଥା ତିଳା। ଆଉ ଥରେ ପଢ଼ି ଦେଉଛି। ମୁଦ୍ଗ ସର୍ଷପ ନିବାରା ଶିମ୍ବ ମାସ ୟବାସ୍ତଥା ପ୍ରିୟଙ୍ଗୋ ଶ୍ୟାମ ନିଷ୍ପାବା କୁଲୁଥାଶ୍ଚ ତଥା ତିଲାହା। ଏସବୁ ବୀଜ ଗୁଡ଼ିକ ସଂଗ୍ରହ କରିବି। ପ୍ରକ୍ଷାଳନಂ ବ୍ରୀହିବେଣୁ ଚ ଧାନ୍ୟାନି ପୟୋଭିଃ କ୍ଷାଳୟତି ଶୁଦ୍ଧିଃ ବୀଜାନମ ଅପି ଅଲାଭେତୁ ମୁଦ୍ଗମେକಂ ପ୍ରଶସ୍ୟତେ। ଏଥିରୁ ଜଣାପଡ଼ିଲା ଯେ ଯଦି କୌଣସି ପ୍ରକାରରେ ବୀଜ ମିଳିଲା ନାହିଁ, ମଞ୍ଜି ମିଳିଲା ନାହିଁ, ତାହେଲେ କ'ଣ କରିବେ? କେବଳ ଗୋଟିଏ ମୁଗକୁ ଆଣିକରି ବି ଆପଣ କାର୍ଯ୍ୟ ଚଳାଇ ଦେଇପାରିବେ। ବୀଜପାତ୍ର ସ୍ଥାପନମ୍ ପାଳିକା କ୍ଷେତ୍ର ପୂର୍ବେ ତୁ ବୀଜପାତ୍ରಂ ତୁ ବିନ୍ୟସେତ୍ ସ୍ତଣ୍ଡିଳಂ ତତ୍ର କୁର୍ବୀତ ତଣ୍ଡୁଳେନ ଆଢ଼କେନ ତୁ ତସ୍ୟ ପରିନସେଦ୍ ବୀଜାନ ପୂରୟେତ ସୋମ ବିଦ୍ୟୟା। ପାତ୍ରକୁ ସ୍ଥାପନ କେଉଁଠି କରିବେ? ପାଳିକା କ୍ଷେତ୍ର ପୂର୍ବରେ ବୀଜପାତ୍ରକୁ ନ୍ୟାସ କରିବେ, ମାନେ ସ୍ଥାପନ କରିବେ, ଆଉ ବୀଜ ଗୁଡ଼ିକ ମଧ୍ୟ ପୂଜା କରିବେ, ଅର୍ଚ୍ଚନ କରିବେ। ସ୍ଥଣ୍ଡିଳಂ ତତ୍ର କୁର୍ବୀତ ତଣ୍ଡୁଳେନ ଆଢ଼କେନ, ଗୋଟେ ତଣ୍ଡୁଳ ଦ୍ୱାରା ତଣ୍ଡୁଳ କରି ତସ୍ୟ ପରିନସେଦ ବୀଜାନ ପୂରୟେତ ସୋମ ବିଦ୍ୟୟା। ସୋମ ମନ୍ତ୍ରରେ ବୀଜ ଗୁଡ଼ିକ ସବୁ ପୂରଣ କରିବେ। ରାତ୍ରୁ ବୀଜବାପ, ବୀଜ ବପନ କାହିଁକି ରାତିରେ କରାଯାଏ ତା ମଧ୍ୟ ଦେଇଛି। ବୀଜାନମ ଅଧିପ ସୋମଃ ତସ୍ମାତ୍ ରାତ୍ରୌ ତୁ ବାପୟେତ୍। ସେଥିପାଇଁ ରାତ୍ରିରେ ବପନ କାର୍ଯ୍ୟ କରାଯାଏ ଅଙ୍କୁରାରୋପଣରେ। ଜିତಂ ତେନୈବ ମନ୍ତ୍ରେଣ ପାଳିକୋପରି ନିକ୍ଷିପେତ୍। ପାଳିକା ଆଦି ପାତ୍ରରେ ଜିତಂ ତେଇ ମନ୍ତ୍ରରେ ସବୁ ବୀଜ ଗୁଡ଼ିକ ବପନ କରିବେ। ବଳି ପ୍ରଦାନ ମଧ୍ୟ ଗୋଟିଏ ଅଙ୍କୁରାରୋପଣର ବିହିତ କାର୍ଯ୍ୟ, ମୁଖ୍ୟ କାର୍ଯ୍ୟ। ଅଷ୍ଟଦିକ୍ଷୁ ବଳି ହି ଦଦ୍ୟାତ୍ କୁଙ୍କୁମାଦୀନ ସ୍ୱବିଦ୍ୟୟା। ସେ ଅଷ୍ଟଦିକ୍ଷୁରେ ଆପଣ ବଳି ପ୍ରଦାନ କରିବେ। ଜଳେନ ପ୍ରୋକ୍ଷେତ ବିଦ୍ୱାନ ସରାବେଣ ପିଧାୟ ଚ। ସରାରେ ରଖି କ'ଣ କରିବେ? ଜଳ ଦ୍ୱାରା ପ୍ରୋକ୍ଷଣ କରି ବ୍ରାହ୍ମ୍ୟାଦି ଈଶାନ ପର୍ଯ୍ୟନ୍ତ ବୀଜାବାପନ ମୁଚ୍ୟତେ। ମଣ୍ଡପ ଈଶାନ କୋଣେ ତୁ ସୁଗୁପ୍ତମ ସ୍ଥାପୟତି ବୁଦ୍ଧ। ଏ ବୀଜ ବପନ କାର୍ଯ୍ୟ, ବଳି ପ୍ରଦାନ କାର୍ଯ୍ୟ ସମାପ୍ତ କରି ଈଶାନ କୋଣେ ପାଳିକା ଆଦି ସବୁ ସ୍ଥାପନ କରିବେ। କେମିତି? ଯାଗ ପୂର୍ବେଷୁ ସର୍ବେଷୁ ନବମେ ସପ୍ତମେ ତଥା ପଞ୍ଚମେ ବା ଦ୍ୱିଜଶ୍ରେଷ୍ଠ ମଙ୍ଗଳ ଅଙ୍କୁର କର୍ମଣି। ଅଙ୍କୁରାରୋପଣ କର୍ମ ଯାଗ ପୂର୍ବରୁ ନବମ ସପ୍ତମ ପଞ୍ଚମ ଦିନମାନଙ୍କରେ ସବୁ କରାଯାଏ। ସେ ସବୁ ଶାସ୍ତ୍ରମାନଙ୍କରେ ଲେଖା ଅଛି, ଅନେକ ଶାସ୍ତ୍ରରେ ଅନେକ ପ୍ରମାଣ ଅଛି, ଆପଣ ଦେଖିଦେବେ କେଉଁ କେଉଁ ଦିନ କରାହେଇଛି। ସଦ୍ୟ ଅଙ୍କୁର ରୋପଣ ମଧ୍ୟ କରାଯାଇପାରିବ। ଉଦ୍ବାସନ୍ତ କର୍ତ୍ତବ୍ୟ ବିଧୟ। ଦୀପ ପ୍ରତ୍ୟେକ ଦିନ କ'ଣ କରିବା ନା ଦୀପಂ ପ୍ରଜ୍ୱାଲୟତି ନିତ୍ୟಂ ବଳିಂ କୁର୍ୟାତ ଦିନେ ଦିନେ। ପ୍ରତ୍ୟେକ ଦିନ ବଳି ପ୍ରଦାନ କରିବ ଆଉ ଦୀପ ପ୍ରଜ୍ୱଳନ କରିବ। ଉଚିଷ୍ଟାଦିନି ସର୍ବାଣୀ ଦୂରତଃ ପରିବର୍ଜୟେତ୍। ଏ ସମସ୍ତ ଅଙ୍କୁରାରୋପଣ ଯେଉଁ ଶାଲା କରାଯାଇଥିବ ସେ ସମସ୍ତ ଜିନିଷକୁ ଉଚିଷ୍ଟ ବୋଲି ଜ୍ଞାନ କରି ସମସ୍ତଙ୍କୁ ଦୂରରୁ ପରିବର୍ଜନ କରିବେ ଏବଂ ଅଙ୍କୁରାରୋପଣ ଗୃହରୁ ଆସି ହସ୍ତାଦି ପ୍ରକ୍ଷାଳନ କରିବେ, ପାଦ ଧୌତ କରିବେ ଏବଂ ଆଚମନ ଇତ୍ୟାଦି କରି ପବିତ୍ର ହେବେ। ସମସ୍ତେ ଅଙ୍କୁରାରୋପଣ ଶାଲା ମଧ୍ୟକୁ ପ୍ରବେଶ କରିବେ ନାହିଁ, କେବଳ ଆଚାର୍ଯ୍ୟ ଯିବେ। ଇତି ସଂକ୍ଷେପତଃ ପ୍ରୋକ୍ତଂ ଅଙ୍କୁରାରୋପଣ କରମୁତ୍ତମମ୍ ଅଙ୍କୁରାର୍ପଣମୁତ୍ତମମ୍। ଏ ସମସ୍ତ ଅଙ୍କୁରାରୋପଣ କାର୍ଯ୍ୟ କରିବେ ଆପଣ, ଅଙ୍କୁରୋଦ୍ଗମ କାର୍ଯ୍ୟ କରିବେ ଏବଂ ଯଜ୍ଞର ପ୍ରଥମ ଦିବସରେ ଅଙ୍କୁରାରୋପଣ କରିବେ। ଏସବୁ ଅଙ୍କୁରୋଦ୍ଗମ କର୍ମ, ଅଙ୍କୁରାରୋପଣ, ଅଙ୍କୁର ଗୁଡ଼ିକ ଆଣିକିରି ସବୁ ମଣ୍ଡପ ଇତ୍ୟାଦିରେ ସ୍ଥାପନ କରାଯିବ। ତେଣୁ ଏସବୁ ଜିନିଷ ଆଲୋଚନା କରାଗଲା। ଏହା କେଉଁ ଶାସ୍ତ୍ରରେ ଅଛି? ଶାସ୍ତ୍ର ଗୁଡ଼ିକ ତ ଆଉ ସୁନପାମ୍ପୁଡ଼ି ସମସ୍ତଙ୍କୁ ବଣ୍ଟାଯିବ, ଫେସବୁକ୍ରେ କରାଯାଇ। ଯେଉଁମାନଙ୍କର ସହନଶୀଳତା ନାହିଁ, ସେଭଳି ଭଲ ଲୋକ ନୁହେଁ, ସେମାନଙ୍କୁ କାହିଁକି ଦେବା? ସେ ସବୁ ଶାସ୍ତ୍ରକୁ ନେଇକି ଅନ୍ୟ ବ୍ରାହ୍ମଣମାନଙ୍କୁ ହଇରାଣ କରିବେ। ତେଣୁ ସେମାନେ ଖଳ ପ୍ରକୃତିର ଲୋକ। ଜ୍ଞାନୀ ଲୋକ ହେଇଥିଲେ ମଧ୍ୟ, ଜ୍ଞାନ ଥିଲେ ମଧ୍ୟ ଖଳ ଲୋକମାନଙ୍କୁ ବର୍ଜନ କରିବା ଉଚିତ। ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ସାପ ଯଦି ମଣି ଦ୍ୱାରା ଭୂଷିତ ହେଲା, ତାକୁ କ'ଣ ଆଣି ବେକରେ ଗୁଡ଼େଇ ବୁଲିବା କି? ତାକୁ ମଧ୍ୟ ଦୂରରୁ ପରିବର୍ଜନ କରିବା ଉଚିତ। ସେଭଳି ଯେଉଁମାନଙ୍କର ଶାସ୍ତ୍ର ଜାଣିବାର ଇଚ୍ଛା ଅଛି, ଆମେ ନମ୍ବର ଦେଇଦେବୁ, ସେ ନମ୍ବରରେ ଫୋନ୍ କରିବେ ନାହିଁ, ସିଧା ହ୍ୱାଟ୍ସଅପ୍ କରିବେ, ମେସେଜ୍ ମେସେଞ୍ଜରରେ ହ୍ୱାଟ୍ସଅପ୍ କରିଦେବେ, ନତୁବା ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇକିରି ଆପଣ ମେସେଞ୍ଜରରେ ମେସେଜ୍ କରିଦେଲେ ମଧ୍ୟ ଶାସ୍ତ୍ରର ନାଁ ମୁଁ କହିଦେବି, ଆପଣମାନଙ୍କର କାର୍ଯ୍ୟରେ ଲାଗିପାରିବ। ଆଉ ଯଦି ଅଧିକ ଆପଣଙ୍କର ଜ୍ଞାନ କ'ଣ ଅଛି, ତାହେଲେ ଆପଣ ମଧ୍ୟ କମେଣ୍ଟରେ ଜଣେଇଲେ ମୁଁ ଉପକୃତ ହେବି। କାହିଁକିନା ମୁଁ ତ ସମସ୍ତଙ୍କ ଭଳିଆ ସେ ଲୋକଙ୍କ ଭଳିଆ ଶୋଧିପାରିବି ନାହିଁ ନା, ଖରାପ ଭାଷାରେ କହିକିରି କିଛି କରିବାର ନାହିଁ, ମୋର ସେଭଳି ଉଦ୍ଦେଶ୍ୟ।